ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ମନୋଜ ସେଠୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 500 ଲିଟର ଦେଶୀ ମହୁଲି ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତୁମୁସିଙ୍ଗା ଥାନା ଖଟୁଆହତା ଗ୍ରାମର ରଞ୍ଜନ ନାୟକଙ୍କୁ ଗିରଫ କରାଯିବା ସହ 50 ଲିଟର ଦେଶୀ ମହୁଲି ଜବତ କରାଯାଇଛି। ସେହିପରି ତୁମୁସିଙ୍ଗା ଥାନା ଝଗଡ଼ପଡ଼ା ଗ୍ରାମର ରଣଜିତ ମଲ୍ଲିକଙ୍କୁ ଗିରଫ କରିବା ସହିତ 450 ଲିଟର ଦେଶୀ ମହୁଲି ଜବତ କରାଯାଇଛି। ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ବିଭାଗ ଏସ୍ଆଇ ମାନସୀ ସାହୁ, ପରଜଙ୍ଗ ଓଆଇସି ନିରଞ୍ଜନ ନାୟକଙ୍କ ସମେତ ଅବକାରୀ ସ୍କ୍ୱାଡର ସମସ୍ତ ସଦସ୍ୟ ସାମିଲ ଥିଲେ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ବାଲେଶ୍ୱର ଖବର।